ବିଜେପି ଯୋଉ କହୁଥିଲା ଆମେ ଜୟ ଢୋଲକିଆଙ୍କୁ ନେଇକରି ଏକଦମ ପୁରା ବାଜିମାତ କରି ପକେଇଲୁ, ବର୍ତ୍ତମାନ ଜୟ ଢୋଲକିଆ ତାଙ୍କ ପାଇଁ ବଡ଼ ବୋଝ ହେଇଛନ୍ତି। କାରଣ ଜୟ ଢୋଲକିଆଙ୍କୁ ଆଣିକିରି ପୁରା ବିଜେଡି ଭୋଟଟା ବିଜେପିକୁ ଆସିବ, ଏଇ ଯୋଉ ଭରସା ତାଙ୍କର ଥିଲା, ସେଇଟା ଆସ୍ତେ ଆସ୍ତେ ଖତମ ହେଇଯାଉଛି। ଦେଖନ୍ତୁ, ଶକ୍ତି ପ୍ରଦର୍ଶନ ସବୁ ତ କରିବେ, କିନ୍ତୁ ଜନମତ କୁଆଡ଼େ ଯିବ ସେଇଟା କଣ ଏତେ ଜଲ୍ଦି କହିହେବ? ଆପଣଙ୍କର ନିର୍ବାଚନର ପୂର୍ବ ରାତି ପର୍ଯ୍ୟନ୍ତ ଜନମତ କୁଆଡ଼େ ଯିବ କହି ହୁଏ ନାହିଁ। ତେଣୁ ଉଭୟ ଦଳ, କିନ୍ତୁ ଗୋଟେ କଥା ହେଇଛି ଯେ ଯୋଉଟା ବିଜେଡିକୁ ଆରମ୍ଭରୁ ମିଡିଆରେ ଯୋଉ କୁହାହେଲା ଯେ ବିଜେଡି ଠିକ ଭାବରେ ନିର୍ବାଚନ ଲଢୁନାହିଁ, କିନ୍ତୁ ବିଜେଡି ଗତ 3-4 ଦିନ ଭିତରେ ଗୋଟେ କଥା ପ୍ରମାଣିତ କରୁଛି ଯେ ସେମାନଙ୍କର ନେରେଟିଭରେ ସେମାନେ ଆଗୁଆ ଅଛନ୍ତି। ଏବଂ ବିଜେଡି ଏବଂ ବିଜେପି ଦୁଇଟି ଯାକ ଦଳର ଏବଂ କଂଗ୍ରେସ, ତିନୋଟି ଯାକ ଦଳର ଆପଣ ଯଦି ନୋମିନେସନକୁ ଦେଖିବେ ଯେ ବିଜେଡି ଏବଂ କଂଗ୍ରେସ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଯାଇକରି ମନୋନୟନ ପତ୍ର ଦାଖଲ କରିଛନ୍ତି। ବିଜେପିର ମନୋନୟନ ପତ୍ର ଦାଖଲରେ ଆପଣ ଯୋଉ ଭଳିଆ ଦୃଶ୍ୟ ଦେଖିଲେ, ସେଇଟା ଗୋଟେ ପ୍ରକାର କେଅସ୍, ବିଶୃଙ୍ଖଳା ଏବଂ ମାନେ ଯୋଉ ଗୋଷ୍ଠୀ ବିବାଦ, ପରସ୍ପର ବିରୋଧରେ ପାଟିତୁଣ୍ଡ କରିବା, ଏଇଟା ସ୍ପଷ୍ଟ ହେଇଗଲା, ଜଣା ପଡ଼ିଗଲା। ଏବଂ ଦଳ ନିଜ କେଡରକୁ ସମ୍ଭାଳି ପାରୁନାହିଁ। ଏବଂ ଜୟ ଢୋଲକିଆ ଆସିଲା ପରେ ଦଳ ଭିତରେ ଯୋଉ ବିସ୍ଫୋରକ ସ୍ଥିତି ଅଛି, ସେଇଟା ଖୋଲାଖୋଲି ଦିଶିଲା। ତେଣୁ ସେଇ ନେରେଟିଭଟା ବର୍ତ୍ତମାନ ବିଜେପି ପାଇଁ ବଡ଼ ଅଡୁଆ ହେଇଛି ଯେ ବିଜେପି ଯୋଉ କହୁଥିଲା ଆମେ ଜୟ ଢୋଲକିଆଙ୍କୁ ନେଇକରି ଏକଦମ ପୁରା ବାଜିମାତ କରି ପକେଇଲୁ, ବର୍ତ୍ତମାନ ଜୟ ଢୋଲକିଆ ତାଙ୍କ ପାଇଁ ବଡ଼ ବୋଝ ହେଇଛନ୍ତି। କାରଣ ଜୟ ଢୋଲକିଆଙ୍କୁ ଆଣିକିରି ପୁରା ବିଜେଡି ଭୋଟଟା ବିଜେପିକୁ ଆସିବ, ଏଇ ଯୋଉ ଭରସା ତାଙ୍କର ଥିଲା, ସେଇଟା ଆସ୍ତେ ଆସ୍ତେ ଖତମ ହେଇଯାଉଛି।
କାରଣ ବିଜେଡି କର୍ମୀ ବିଜେପିରେ ଯୋଗ ଦେଉଛନ୍ତି।
ଯଦି ବିଜେଡି କର୍ମୀ ଯୋଗ ଦେଉଛନ୍ତି ନା ବିଜେଡି ନେତା ଯୋଗ ଦେଉଛନ୍ତି, ସମସ୍ୟା ତ ହଉଛି ଯଦି ନେତାମାନେ ଯୋଗ ଦେଲେ, ଯଦି ଦଳ ଶକ୍ତିଶାଳୀ ହେଉଥାନ୍ତା, ତାହେଲେ ବିଜେଡି ତ ଜିତିଥାନ୍ତା ଗତ ନିର୍ବାଚନରେ। ନେତାଙ୍କ ସାଙ୍ଗରେ ଆଜିକାଲି ଆଉ ଭୋଟ ନାହିଁ, ଏଇଟା ନେତାମାନେ ବି ଭଲ ଭାବରେ ଜାଣିଛନ୍ତି। ଏବଂ ଯୋଉ ନେତାମାନେ ଯାଇକରି ମିଶ୍ରଣ ପର୍ବରେ ନାଲି ଟୋପି ପିନ୍ଧିକିରି ବସୁଛନ୍ତି, ସେମାନେ ଯେ ଜୟ ଢୋଲକିଆଙ୍କ ପାଇଁ କାମ କରିବେ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ସମସ୍ୟାଟି ହେଉଛି ଯେ ସେଠି କିଏ କାହାକୁ ଭୋଟ ଦେବ, କିଏ କାହା ପକ୍ଷରେ ରହିବ, ଶେଷ ପର୍ଯ୍ୟନ୍ତ ଜଣା ପଡ଼ିବ ନାହିଁ। ତେଣୁ ଚୂଡ଼ାନ୍ତ ସ୍ଥିତି ଯାଇକରି ଆପଣ ଶେଷ ସପ୍ତାହରେ ଜଣାପଡ଼ିବ। ବର୍ତ୍ତମାନ ଆମେ କେବଳ ନେରେଟିଭକୁ ଦେଖିବା। ନେରେଟିଭ ପରସେପସନ ବିଲ୍ଡିଂରେ ବର୍ତ୍ତମାନ ତିନୋଟି ଯାକ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଚାଲିଛନ୍ତି ଏବଂ ତିନି ଜଣ ଯାକ ମାନେ ଏକୁ ଆରେକ ବଳି ଅବସ୍ଥାରେ ଅଛନ୍ତି।
ଯେହେତୁ ଆଦିବାସୀ ଭୋଟରଙ୍କ ସଂଖ୍ୟା ଏଠି ଅଧିକ, 33% ଆଦିବାସୀ, ତ ସେମାନଙ୍କ ଭୋଟ ବ୍ୟାଙ୍କ ହେଉଛି ବଡ଼ ଫ୍ୟାକ୍ଟର ବୋଲି କୁହାଯାଏ।
33% ଭୋଟର, ଆଦିବାସୀ ଭୋଟର ଯାହାକୁ ଭୋଟ ଦେବେ ସେ ଜିତିବ, ଏଇଟା ଅତି ସ୍ପଷ୍ଟ। ବିଜେଡି ଯଦି ନିଜର ଭୋଟ ବ୍ୟାଙ୍କକୁ ରିଟେନ୍ କରିପାରେ ଗତ ଥର ଯାହା ଥିଲା, ତାହେଲେ ସେଥିରେ ବିଜେଡିର ଜିତିବା ସହଜ ହେବ। କିନ୍ତୁ ବିଜେପି କେତେ ପରିମାଣରେ ବିଜେଡି ଭୋଟକୁ କାଟି ପାରୁଛି? କାରଣ ବିଜେଡି ଗତ ଥର ତୃତୀୟ ସ୍ଥାନରେ ଥିଲା, ବିଜେପି ଗତ ଥର ତୃତୀୟ ସ୍ଥାନରେ ଥିଲା। ଏଥର ତୃତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଆସିବାକୁ ହେଲେ ତାଙ୍କୁ ଆହୁରି 20-30 ହଜାର ଭୋଟ ଅଧିକ ଦରକାର। ତ 20-30 ହଜାର ଭୋଟ ସେମାନେ କାଟିବେ କାହାଠୁ? ଜୟ ଢୋଲକିଆଙ୍କୁ ଯଦି ସେମାନେ ନେଇଯାଆନ୍ତି, ତାହେଲେ ଜୟ ଢୋଲକିଆ ଗଲା ପରେ ବିଜେପି ଭୋଟଟା କ'ଣ ଏନମାସ ତାଙ୍କ ସାଙ୍ଗରେ ରହିବ କି? ଜୟ ଢୋଲକିଆଙ୍କ ପ୍ରତି ଯୋଉ ଅସନ୍ତୋଷ ଅଛି, ସେଇଟା ବିଜେପି ଶିବିରରେ ରହିବ ତ? ତେଣୁ ବହୁ ପ୍ରକାରର ଅଦଳ ବଦଳ ହେବ। ତେଣୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅତ୍ୟନ୍ତ ରୋଚକ ସ୍ଥିତିରେ ନୂଆପଡ଼ା ନିର୍ବାଚନ ରହିବ।
ଘାସିରାମ ମାଝୀଙ୍କ ପ୍ରତି ଆଦିବାସୀ ଭୋଟ ବ୍ୟାଙ୍କର ବଡ଼ ହାତ ଥାଏ।
ନାଇଁ, ଆଦିବାସୀ ଭୋଟଟା ବର୍ତ୍ତମାନ ଘାସିରାମ ମାଝୀଙ୍କ ସହିତ ଯୋଉଟା ଥିଲା, ସେଇଟା ଆଦିବାସୀ ସମାଜ ବର୍ତ୍ତମାନ ତାଙ୍କୁ ଗୋଟେ ପ୍ରକାର ଡିସକାର୍ଡ କଲା ଭଳିଆ ଅବସ୍ଥାକୁ ଆସିଛି, ଯୋଉଟାକି କଂଗ୍ରେସ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ। ବର୍ତ୍ତମାନ ଯଦି ଆଦିବାସୀ ଭୋଟଟା ପୁରା ତାଙ୍କ ସାଙ୍ଗରେ ରହେ, ତାହେଲେ କଂଗ୍ରେସ ପାଇଁ ସେଠି ଜିତିବା ସହଜ ହେବ। କିନ୍ତୁ ଆଦିବାସୀ ଭୋଟ, ଆଦିବାସୀ ସମାଜ ତାଙ୍କର ଯୋଉ ଅଛି, ଯୋଉଟା ଗୋଟେ ଶକ୍ତିଶାଳୀ ସଂଗଠନ, ସିଏ ବର୍ତ୍ତମାନ ଘାସିରାମ ମାଝୀଙ୍କୁ ସମର୍ଥନ ଆପାତତଃ କରୁନାହିଁ।
ଅନ୍ୟପଟେ କୁହାଯାଉଛି, ଯଦି ଆଦିବାସୀ ଭୋଟର ମାନେ ବିଜେଡିକୁ ଭରସା କରନ୍ତି, ତେବେ ବିଜେପିର ଜିତିବା ସହଜ।
ଦେଖନ୍ତୁ, ଆଦିବାସୀ ଭୋଟର ଯଦି ବିଜେଡିକୁ ଭୋଟ ଦିଅନ୍ତି, କେବଳ ଆଦିବାସୀ ଭୋଟ ତ ବିଜେଡି ପାଇବ ନାହିଁ। ବିଜେଡିର ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି। ନବୀନ ପଟ୍ଟନାୟକ ପହଞ୍ଚିଲା ପରେ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଜନସମର୍ଥନ ଅଛି। ଏସବୁ ମିଶିଲେ ତ ସେଇଟା ବିଜେଡି ପାଇଁ ସହଜ ହବ, ବିଜେପି ପାଇଁ କାହିଁ ସହଜ ହବ? କାରଣ ବିଜେପିକୁ ଜିତିବା ପାଇଁ ଗୋଟେ କଥା କହିଲେ, ସେମାନେ ସରକାରରେ ଅଛନ୍ତି, ଯେ ସରକାରରେ ଥାଇକିରି ନିର୍ବାଚନ ଜିତିବା ଏକମାତ୍ର ଫ୍ୟାକ୍ଟର ନୁହଁ। ସରକାରରେ ରହିଛନ୍ତି ଆପଣ, କିନ୍ତୁ ସରକାରରେ ଆପଣ କାହା ବଳରେ ଜିତିବେ? ମୋହନ ମାଝୀଙ୍କ ପ୍ରଚାର ବଳରେ ଜିତିବେ ନା ଜୟ ଢୋଲକିଆଙ୍କ ବ୍ୟକ୍ତିତ୍ୱ ବଳରେ ଜିତିବେ? କୋଉ ବଳରେ ଆପଣ ଜିତିବେ? ପ୍ରଥମ ଥର ପାଇଁ ନିର୍ବାଚନ ଆମେ ଦେଖୁଛୁ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ପ୍ରାୟତଃ କୋଉଠି ନାହାନ୍ତି। ବିଜେଡିର ନେତାଙ୍କୁ ଆପଣ ବିଜେପି ର ପୋଷ୍ଟରରେ ରଖିଛନ୍ତି।
ବିଜେଡିର ଦିବଙ୍ଗତ ବିଧାୟକ ଏବଂ ବିଜେଡିର ନେତା ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ଆପଣଙ୍କର ମାସ୍କଟ। ତ ବିଜେଡି ଭୋଟର ଆପଣଙ୍କୁ ପୁରା ଭୋଟ ଦେଇଦେବେ କେବଳ ରାଜୁ ଭାଇ ଢୋଲକିଆଙ୍କର ଭୋଟ ଦେଖିକିରି?
ଜଣେ ନେତାଙ୍କୁ ଦୁଇ ଦଳ ତାଙ୍କ ପୋଷ୍ଟରେ ରଖିଛନ୍ତି।
ହଁ, ସେଇ ତ ସବୁ ଖେଳ ତ ହଉଛି ସେ ଗୋଟେ ଯେ ତାଙ୍କ ସ୍ମୃତି ଏବଂ ଶ୍ରଦ୍ଧାଞ୍ଜଳିକୁ ନେଇକରି ହିଁ ଭୋଟ ମଗା ଚାଲିଛି। ତ ବିଜେଡି କହୁଛି ଆମ ପାଖରେ ଲିଗାସି ଅଛି, ଜୟ ଢୋଲକିଆ କହୁଛନ୍ତି ମୁଁ ତାଙ୍କର ପୁଅ, ତାଙ୍କର ଲିଗାସି ଅଛି। ତେଣୁ ଦେଖାଯାଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।